ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ଭଲ୍ ଥିବେ। ଆଉ ଚାଲୁନ୍ ଆଜି ବନାମା ସୁଜିର ଠେଠରୀ। ଆଉ ମୁଇଁ କେନ୍ତା ବନାସି ସୁଜିର ଠେଠରୀ ଯେ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗିଲେ ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ବତାବେ ମୁଇଁ କେନ୍ତା ବନେଇ।
ଦେଖୁନ୍, ଇଟା ପାଏନ୍ ବସେଇ ଦେଇଛେଁ। ଇଟା ପାଏନ୍ଟା ଫୁଟିଗଲାନ। ଦେଖୁନ୍, ଇଟା ଏଛିନି ଜୁଆନି ଦେଇଦେମା। ତାରପରେ ଏଇଟା ମିର୍ଚା ଦେଖୁନ୍, ଗୁଟା ମିର୍ଚାକେ ମୁଇଁ ଇଟା ଗୁଣ୍ଡ କରିକି ରଖିଥିଲି, ପାଉଡ଼ର ବନେଇଥିଲି ନିଜେ। ଆଉ ମାର୍କେଟ ନେ ମିଲ୍ସି, ମାନେ ପ୍ୟାକେଟ୍ ଯେନ୍ ଗୁଣ୍ଡ ପାଉଡ଼ର ଆଏସି, ହେଟା ନାଇଁ ଦେବେ। ଏଇଟା ଘରେ ଯେନ୍ତାକି ଆମେ ଗୁଟା ଟିକେ ଗ୍ରାଇଣ୍ଡିଙ୍ଗ କରସୁଁ, ହେଟା ହିଁ ଦେବେ। ଆଉ ଏଛିନି ଟିକେ ଦେଇଦେମା, ଟିକେ 2-3 ବୁନ୍ଦ ଯେନ୍ତା ତେଲ୍ ହେବା ହେନ୍ତା ଦେଇଦେମା, ଯେନ୍ତା ହାତେ ନାଇଁ ଲଟକବା। ଆଉ ସ୍ୱାଦ ଅନୁସାରେ ନୁନ୍ ଦେମା, ଯେତ୍କି ଖାଏସୁଁ। କମ୍ ଖାଇଲେ କମ୍ ଦେବେ, ବେଶୀ ଖାଇଲେ ବେଶୀ ଦେବେ। ତ ନୁନ୍ଟା ଦେଇଦେମା। ତାରପରେ ଦେଖୁନ୍, ଏଇଟା ଫୁଟିଗଲାନ। ଏଇଟା ସୁଜି ଏ। ଦେଖୁନ୍, ସୁଜିଟା ଏଇଟା ଏଇଥି ଦେଇ ଦଉଛେ ସୁଜିକେ। ଏଇଟା ଦେଖୁନ୍, ଏନ୍ତା ଘାଣ୍ଟମା, ସୁଜି ଯେନ୍ତା ଘାଣ୍ଟସନ୍ ହେନ୍ତା ଘାଣ୍ଟି ଦେମା। ଏଇଟା ଦେଖୁନ୍, ଶୁଖା କରିକିନା ଏଇଟା ଘାଣ୍ଟି ଦେମା। ଶୁଖା ଦେଖୁନ୍, ଶୁଖା କରିକିନା ଏଇଟା ଘାଣ୍ଟି ହେଇଗଲାନ। ତାରପରେ ଇଟା ପୁରା ଝାରି ଝାରି ହେବା ଯେନ୍ତା, ଯେତ୍କି ଲାଗ୍ବା ହେତ୍କି ଇଥି ଚୁନା ଦେମା। ଦେଖୁନ୍, ଇଟା ଚୁନା ମୁଇଁ ରଖିଛେଁ ସେଠି ପିସେଇକି ଡବାରେ। ଇଟା ଯେତ୍କି ଲାଗ୍ବା କହୁନ୍ ତ ହେଥି, ମାନେ ଯେତ୍କି ସେଟା ଶୁଖା ଶୁଖା ଝାରି ହେବା ବାଗି ଦେମା। ଦେଖୁନ୍, ଇଟା ଦେଇ ଦଉଛେଁ। ଆଉ ସୁଜିର ଠେଠରୀ ବି ଭଲ୍ ଲାଗ୍ସି। ସୁଜିରେ ବନାସନ୍, ଅଧା ସାରୁରେ ବି ବନାସନ୍, କି ଆଲୁରେ ବି ବନାସନ୍। ହେଲେ ମୁଇଁ ସୁଜିର ଆଉ ବିରିର ବନାସି। ଦେଖୁନ୍, ଇଟା କେନ୍ତା ପୁରା ଶୁଖା ହେଇଛେ। ଦେଖୁନ୍, ଇଟା ଭିଡ଼ିଓଟା ଭଲସେ ଦେଖିବେ ପୁରା। ଦେଖୁନ୍, ଇଟା ଶୁଖା ହେଇଛେ। ହେନ୍ତେଇ ସୁଜିଟା ଥଣ୍ଡା କରିକିନା ବି ସେଥି ଯେତ୍କି ଚାଉଲ୍ ଲାଗ୍ବା, ଚୁନା ଲାଗ୍ବା, ସେତ୍କି ଦେଲେ ବି ଚଲ୍ବା। ହେଲେ ମୁଇଁ ଏନ୍ତା କର୍ସି, ହାତେ ଚଟ୍ ଚଟ୍ କର୍ବା କାଁ କର୍ବା ବୋଲି ଏନ୍ତା ଦେଇଦେସି ଆଉ ଏନ୍ତା ଘାଣ୍ଟି ଦେସି ଆଉ ପୁରା ଝାରି ଝାରି ହେଉଥିସି। ଏଇଟା 5 ମିନିଟ୍ର ଲାଗି ଏଛେନି ଗୋଟେ ଖାପନିଟେ ଖାପିଦେମା 5 ମିନିଟ୍ର ଲାଗି। ତାର୍ପରେ ସେଟା ଭଲ୍ସେ ଇଏ ହେଇଯିବା, ସେ ଗରମ ଥିନ ସେ ଚୁନାଟା ହେଲେ। ତାପରେ ଏଇଟା ଦେଖୁନ୍, ଥଣ୍ଡା ଟିକେ ଟିକେ ଥଣ୍ଡା ହେଇଯାଇଛେ ହେଲେ ହାତେ ଟିକେ ତେଲ୍ ମାର୍ମା। ଆଉ ଦେଖୁନ୍, ଏଇଟା ଧରୁଛେ ହାତେ ବେଲେ ଏଇଟା ଟିକେ ଦେଖୁନ୍ ବିକ୍ରି ଆସୁଛେ, କିନ୍ତୁ ଏଇଟା ଭଲ୍ସେ ଚିଟକି ଦେଲେ ବଢ଼ିଆ ହେଇଯିବା। ଆଉ ଯଦି ଆପଣମାନେ ଚାହିଁବେ ବେଲେ ପାଏନ୍ ହାତ ବି ଟିକେ ଟିକେ ହେଇ ହେଇକି ଚିଟକି ପାରବେ। ଦେଖୁନ୍, ଏଇଟା ଚିଟକି ଦେଇଛେ ଆଉ ଏଇଟା ଟିକେ ଟାନ୍ ହେଇଯାଇଛେ। ମୁଇଁ ପାନି ହାତ ନାଇଁ ହେଲି ବୋଲି ଟିକେ ଟିକେ ଟାନ୍ ହେଇଛେ, କିନ୍ତୁ ହେନ୍ତା ବେଶୀ ଟାନ୍ ବି ନାଇଁ ହେଇ, ଯେନ୍ତାକି ଛାଣଲେ ଟାଇଟ୍ ଲାଗ୍ବା, ନାଇଁ ହେଇ, ହେନ୍ତା ଠିକ୍ ଅଛେ। ଦେଖୁନ୍, ଏଇଟା ଚିଟକିନା ଗୋଟେ ଖାପି ଦେଇଛେ। ତାର୍ ପରେ ହାତେ କେତେବେଲ୍ କର୍ମି ବୋଲିକିନା ଏଇଟା ଦେଖୁନ୍, ଥାଲି ଗୁଟେ ନେଇକିନା ଏଇଟା ଛୋଟ ଛୋଟ ବୁଲା କରିକି ଏନ୍ତା କରିଦଉଛେଁ। ଦେଖୁନ୍, ଏଇଟା ଏନ୍ତା କରିକିନା ସବୁକେ କରିଦେମା, ଗୁଟେ ଗୁଟେ କରିକିନା ଏନ୍ତା। ଆଉ ଆମର୍ ଇଟା ଏକା ସାଙ୍ଗେ ବି ସବୁଟା କରିକିନା ବି ଛାଣଲେ ଚଲ୍ସି। ଏନ୍ତା ନୁହେଁ ଯେ ଟିକେ ଟିକେ କରୁଥିମା ଆଉ ଟିକେ ଟିକେ ଛାନ୍ମା ବୋଲିକିନା। ସବୁକେ ବନେଇକିନା ଏନ୍ତା ସବୁ ରଖିଦେମା ପ୍ଲେଟ୍ ମାନକେ ଆଉ କଲେ ବି ଚଲ୍ସି। ଦେଖୁନ୍, ଇଟା ହାତେ ବି ଅଧା କରିଦଉଛେ ମୁଇଁ। ଆଉ ଇଟା ତ ଏଛିନି ଯେନ୍ ଲକଡାଉନ୍ ଫେର୍ ଷ୍ଟାର୍ଟ ହେଲା ବାଗିରଟା ନ କହିଲେ ଚଲେ। 2 ବଜେ ତ ଦୁକାନ ବଜାର ବନ୍ଦ ହେଇଯାଉଛେ। ବେଲେ ଏନ୍ତାଟା ମାନେ ସବୁ ଘରିକେ କରି କୁରାକିନା ଟିକେ ଟିକେ ରଖିଥିଲେ ଖାଇ ଖୁଆ ହେଲେ ହେବା। ହେଥିର୍ଲାଗି ମୁଇଁ ବନେଇ ଦଉଛେଁ ଏଇଟା ଟିକେ। ଆଉ ନିନି ମାଗୁଥିସି ନ, ଏଇଟା ଦିଅ, ସେଟା ଦିଅ ବୋଲି। ବେଲେ ବିରି ଚାଉଲ୍ ପିସେଇକିନା ନାଇଁ ଆନିଥାଇ, ଚାଉଲ୍ ଗୁଣ୍ଡଟା ଥିଲା ପାଉଡ଼ର, ବେଲେ ଏଇଟା ସୁଜି ଟିକେ ଦେଇକିନା ବନେଇ ଦଉଛେଁ। ଦେଖୁନ୍, ଇଟା ବନା ହେଲାନ। ଦେଖୁନ୍, ଏଇଟା ତେଲ୍ କଢ଼େଇ ବସେଇ ଦେଇଥିଲି। ସେଆଡ଼େ ବନାଲା ବେଲେ ତେଲ୍ କଢ଼େଇଟା ବସେଇ ଦେଇଥିଲି। ବେଲେ ଇଟା ଏଛିନି ଦେଖୁନ୍ ଦେଇ ଦଉଛେଁ। ତାର୍ପରେ ଇଟା ଲାଲ୍ କରିକିନା ଛାନ୍ମା, ଲାଲ୍ ହେବା ଯାଏ।
ଦେଖୁନ୍, ଇଟା ଆମର୍ ହେଇ ଆସ୍ଲାନ। ଆଉ ଇଟା ନାନୀ ଫୋନ୍ କରିଥିଲା ଯେ ନାନୀ ସାଙ୍ଗେ, ମୋର୍ ବଡ଼ ନାନୀ ଫୋନ୍ କରିଥିଲା ଯେ ତାର୍ ସାଙ୍ଗେ କଥା ହଉଥିଲି। ଆଉ ଇଟା ସୁଟ୍ କରିଛେଁ। ଦେଖୁନ୍, ଇଟା ଆମର୍ ରେଡ଼ି ହେଇଗଲା ଠେଠରୀ। ଦେଖୁନ୍ ଇଟା, ଆପଣମାନେ ଭିଡ଼ିଓଟା ଭଲସେ ଦେଖିବେ ଆଉ ବନାବେ। ଆଉ ଚୁନା କେତେ ନେଇଥିଲି ବୋଲିକିନା ମାପିକିନା ମୁଇଁ ନାଇଁ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଠେଠରୀ। ଆଉ ଆମର୍ ନିନି କେନ୍ତା ଦେଖୁଛେ ଯେ ଦେଖୁନ୍। ଆଉ ଆପଣମାନେ ଭିଡ଼ିଓଟା ଭଲସେ ଦେଖିବେ, ତାରପରେ ବନାବେ। ବାଏ।